ଗୁଗୁଲି ମାମାର ରୋଷେଇ ଘରକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ପରଟା ଟମାଟୋ ଚଟଣି କରିକି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁକା ଅଟା ଆବଶ୍ୟକ। ଅଟା ଦେହରେ ଆମେ ଆବଶ୍ୟକ ପରିମାଣର ଲୁଣ, ହାଫ୍ ଚାମଚ ରିଫାଇନ୍ ତେଲ, ଆବଶ୍ୟକ ପରିମାଣର ପାଣି ଦେଇ ତାକୁ ଭଲ ଭାବେ ଚକଟି ନେବା। ଯେମିତି ଆମେ ରୁଟି ବା ପରଟା ପାଇଁ ଚକଟେ, ସେମିତି ଚକଟି ନେବା। ଚକଟି ନେବା ପରେ ତାକୁ 10-15 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିବା। ଆଳୁ ପରଟାର ମସଲା ପାଇଁ ଆମେ ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ତାକୁ ଧୋଇ ଦେଇଛି। ଚାରିଗଡ଼ କରି ମୁଁ ଆଳୁକୁ କାଟି ନେଇଛି। ପ୍ରେସରରେ ଆଳୁ, ଆବଶ୍ୟକ ଲୁଣ, ପାଣି ଦେଇ ଆଳୁକୁ ଆମେ ସିଝେଇବା। ଲୁଣ ପକାଇକି ଆମେ ପ୍ରେସରର ଢାଙ୍କୁଣୀ ଦେଇଦେବା। ଆଳୁଟି ଭଲ ଭାବେ ସିଝି ଯାଇଛି। ତାକୁ ଚାମଚ ସାହାଯ୍ୟରେ ଆମେ ଭଲ ଭାବେ ଚକଟି ନେବା। ଆଳୁ ମଧ୍ୟ ଆମେ ଚକଟି ଦେଇଛି ମୁଁ। ସେଥିରେ ଆମେ ଆବଶ୍ୟକ ପରିମାଣର ଲୁଣ, ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ମୁଁ ଘରେ ବନେଇଛି। ଶୁଖିଲା ଲଙ୍କାକୁ ହାଲକା ଭାଜି ଦେଇକି ମୁଁ ଗୁଣ୍ଡ କରି ନେଇଛି। ଚାଟ୍ ମସଲା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ମୁଁ ପୁରା ଚୁନ ଚୁନ କରି କାଟି ନେଇଛି। ପିଆଜ, ଦୁଇଟି ବଡ଼ ପିଆଜ ମୁଁ ନେଇଛି। ଧନିଆ ପତ୍ର, ଲଙ୍କାକୁ ପକାଇକି ତାକୁ ଭଲ ଭାବରେ ଗୋଳାଇ ନେବା। ପରେ ଅଟା ଯେଉଁ ମୁଁ ଚକଟିକି ରଖିଥିଲି, ସେଥିରେ ମୁଁ ଗୁଳା କରି ନେଇଛି। ଗୁଳାର ସାଇଜ୍ ରୁଟିଠୁ ବଡ଼ ହେବ, ପରଟାଠୁ ଟିକେ ଛୋଟ ହେବ। ଆଳୁ ମସଲା ମଧ୍ୟ କରିନେଇଛି। ଆମେ ସେ ଗୁଳାକୁ ମୁଁ ଭଲ ଭାବରେ ବେଲିଛି। ଯେମିତି ପରଟା ପାଇଁ ଆମେ ବେଲୁ, ଅଧା ବେଲା କରୁ, ସେମିତି ବେଲିକି ସେଥିରେ ଆଳୁର ମସଲା ଆମେ ଦେବା। ତାକୁ ମଝିରେ ଆଳୁର ପୁରକୁ ଆମେ ମଝିରେ ରଖିକି ମୋମୋ ଷ୍ଟାଇଲର ଆମେ ତାକୁ ଭାଙ୍ଗି ନେବା। ମୋତେ ଏଇ ପ୍ରଣାଳୀରେ କଲେ ମୋତେ ବହୁତ ସହଜ ଲାଗେ। ଆପଣ ଯଦି ଚାହୁଁଛନ୍ତି ମଣ୍ଡା ପିଠା ଯେମିତି ଗଢ଼ନ୍ତି ବି ପୁର ମଣ୍ଡା, ସେଇ ଟାଇପ୍ର ମଧ୍ୟ ବି କରିପାରିବେ। ମୋତେ ଏଇଟା ବେଶୀ ସହଜ ଲାଗେ। ଗୁଳାକୁ ଅଧା ବେଲା କରିକି ମସଲାକୁ ମଝିରେ ରଖିଦେବେ। ମଝିରେ ରଖି ମୋମୋ ଯେମିତି ଆମେ ଭାଙ୍ଗୁଛେ, ସେଇ ଟାଇପ୍ର ଭାଙ୍ଗି ନେଲେ ବେଶୀ ସହଜ ହୁଏ। ଅଟା ପାଉଡ଼ର ଦେଇ ତାକୁ ଆମେ ହାଲକା ହାତରେ ପ୍ରେସ୍ କରି ନେବା। ହାଲକା ହାଲକା ପ୍ରେସ୍ କରି ନେବା। ତାପରେ ଆମେ ବେଲଣା କାଠି ସାହାଯ୍ୟରେ ବେଲି ନେବା। ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ରଖିବେ। ପରଟା ଯେଉଁ ଟାଇପ୍ର ଆମେ କରୁଛେ, ସେଇ ଟାଇପ୍ର ରଖିବେ। ଆଳୁ ପରଟା ମୁଁ ଭଲସେ ବେଲି ନେଇଛି। ତା ମୋଟା ଏତିକି ରଖିବେ, ବେଶୀ ପତଲା କରିବେନି, ବେଶୀ ମୋଟା କରିବେନି। ତାପରେ ଫ୍ରାଏ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରହିବ। ଆଳୁ ପରଟାକୁ ଆମେ ପକାଇବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆର ପଟ ସାଇଡ଼୍କି ଲେଉଟେଇ ଦେବା।
ପରଟା ଆମେ ଯେଉଁ ଟାଇପ୍ର ସେକୁ, ସେଇ ଟାଇପ୍ର ଆମେ ସେକିବା। ଏପଟ ସାଇଡ଼୍ଟା ଫୁଲିଗଲାଣି ଗୋଟେ ପଟ ସାଇଡ଼୍, ସେଥିରେ ଆମେ ରିଫାଇନ୍ ତେଲ ବ୍ରସ୍ ସାହାଯ୍ୟରେ ଲଗାଇବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, କାରଣ ପରଟାଟା ଭିତର ବି ବାହାର ବି ସେକି ହେଇପାରିବ ଭଲସେ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆର ପଟ ସାଇଡ଼୍କି ଲେଉଟେଇ ନେଇ ସେହିପରି ବ୍ରସ୍ ସାହାଯ୍ୟରେ ଆମେ ତେଲ ଲଗାଇ ନେବା। ଦୁଇ ପଟ ସାଇଡ଼୍ ଭଲ ଭାବେ ସେକିବା, ଖଇରିଆ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସେକିବାକୁ ପଡ଼ିବ। ଆମର ଦୁଇ ପଟ ସାଇଡ଼୍ ଭଲସେ ସେକି ହେଇଗଲାଣି, ଖଇରିଆ ପଡ଼ିଗଲାଣି ଆଳୁ ପରଟା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବେ ମୁଁ ସବୁ ପରଟା ଗୁଡ଼ିକୁ ସେକି ନେଇଛି। ଟମାଟୋ ଚଟଣି ପାଇଁକା ଆମେ କରେଇରେ ଅଳ୍ପ ରିଫାଇନ୍ ତେଲ ପକାଇବା, ସେଥିରେ ବଡ଼ ସାଇଜ୍ ଟମାଟୋ ପକାଇବା, ତାକୁ ଘୋଡ଼ାଇ ନେବା। ଟମାଟୋଟି ଭାଜି ହେଇଗଲାଣି, ତାକୁ ଟିକେ ଏପଟ ସେପଟ କରିବା। ଟମାଟୋ ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ସେଇ କରେଇରେ ଜିରା ଟିକିଏ ପକାଇ ନେବା। ଜିରା ମଧ୍ୟ ଭାଜି ହେଇଗଲାଣି। ଜିରା ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡର କପ୍ରେ ଟମାଟୋ, ଜିରାକୁ ଟମାଟୋ, ଜିରା, ଧନିଆ ପତ୍ର, ରସୁଣ 4-5ଟି, କଞ୍ଚା ଲଙ୍କା, ଆବଶ୍ୟକ ପରିମାଣର ଲୁଣ ପକାଇ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ପରଟା ଟମାଟୋ ଚଟଣି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।